आज ही डाउनलोड करें और अपने पसंदीदा शोज का आनंद लें।
ବାପା, ବାପା, ମତେ ଭୁଲ ବୁଝିବନି। ଆଜି ୟାଙ୍କ ନୂଆ ଗ୍ୟାରେଜର ପୂଜା ହେବାର ଥିଲା। ମୁଁ ଯଦି ନ ଆସିଥାନ୍ତା, ତାହେଲେ ପୂଜା ବନ୍ଦ ହେଇଯାଇଥାନ୍ତା।
ଅର୍ଚ୍ଚନାଙ୍କର ଏଥିରେ କିଛି ବି ଭୁଲ ନାହିଁ। ମୁଁ ଆପଣଙ୍କ ଘରକୁ ମ୍ୟୁନିସିପାଲିଟି କର୍ମଚାରୀ ହେଇ ଛଦ୍ମବେଶରେ ଯାଇଥିଲି ଅର୍ଚ୍ଚନାକୁ ପୂଜାରେ ଆଣିବା ପାଇଁ।
ଆମେ ମ୍ୟୁନିସିପାଲିଟିରୁ ଆସିଛୁ।
ଆପଣ ଯଦି ଗାଳି ଦେବେ କି ମାରିବେ, ତାହେଲେ ମୋତେ ଗାଳି କରନ୍ତୁ, ମୋତେ ମାରନ୍ତୁ, କିନ୍ତୁ ଦୟାକରି ଅର୍ଚ୍ଚନାଙ୍କୁ କିଛି ବି କୁହନ୍ତୁନି।
ବାପା, ବାପା, କୁଆଡ଼େ ଯାଉଛ ବାପା? ରୁହ।
ମରିବାକୁ।
ବାପା।
ତୁ କ'ଣ ପୁଣି ଥରେ ଅଚୁ ଆଉ ଦେବଙ୍କୁ ସାଙ୍ଗରେ ଦେଖିଛୁ? ସିଏ ଡାକ୍ତରଖାନାରେ ସେମାନଙ୍କୁ ସାହାଯ୍ୟ କଲା କାହିଁକି ନା ଦେବଙ୍କ ବୋଉଙ୍କ ଦେହ ଖରାପ ଥିଲା।
ଆଉ ତମକୁ ମୋ କଥାରେ ଚାଲିବାକୁ ପଡ଼ିବ।
ମୋର ଭୁଲ ହେଇଯାଇଛି ବାପା। ମୁଁ ତମକୁ ମିଛ କହିକି ୟାଙ୍କୁ ଦେଖା କରିବାକୁ ଆସିଲି।
ବାପା, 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 ବାପା! ବାପା, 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 ରହିଯାଅ ବାପା।
ଛାଡ଼, ଛାଡ଼ ମତେ।
ବାପା, ଇଏ କଣ କରୁଛନ୍ତି?
କିଏ କାହାର ବାପା?
ବାପା!
ଚାଲନ୍ତୁ, ଚାଲନ୍ତୁ କହୁଛି, ଚାଲନ୍ତୁ, ଚାଲନ୍ତୁ।
ବାପା!
ଛାଡ଼ ମତେ, ମୁଁ ମରିବାକୁ ଚାହୁଁଛି। ମୁଁ ମରିଯିବି, ମତେ ମରିବାକୁ ଦିଅ।
ନାଇଁ ବାପା।
ଛାଡ଼ ମତେ।
ଚାଲନ୍ତୁ, ଚାଲନ୍ତୁ କହୁଛି।
ଛାଡ଼।
ବାପା, ବାହାରକୁ ଚାଲନ୍ତୁ।
ନାଇଁ।
ବାପା।
ଛାଡ଼ ମତେ।
ବାପା, ତମେ ଏମିତି କଣ ପାଇଁ କରୁଛ? କାହିଁକି ମରିବାକୁ ଚାହୁଁଛ?
ତୁ ମୋ ସାଙ୍ଗରେ କଥା ହନି କି ମତେ ବାପା ବୋଲି ଡାକନି। ବିଶ୍ୱାସ କରିଥିଲି ତତେ, ଭରସା କରିଥିଲି ତତେ, ମୋ ଭରସାରେ ଏଇ ମୂଲ୍ୟ ମତେ ତୁ ଦେଲୁ। ତୁ ଆକୁ ଥରକୁ ଥର ଦେଖା କରୁଛୁ ଆଉ ମତେ ଥରକୁ ଥର କ୍ଷମା ମାଗୁଛୁ, ଆଉ ମୁଁ ବି ତତେ ଥରକୁ ଥର ଏଇଥିପାଇଁ କ୍ଷମା କରିଦଉଛି ଯେ ମୁଁ ଭାବୁଛି ଯେ ତୁ ତୋର ଭୁଲ ବୁଝିପାରିବୁ। କିନ୍ତୁ ଆଜି ମୁଁ ବୁଝିପାରିଲି, ତୋ ଉପରେ ଭରସା କରି ଆମେ ଭୁଲ କରୁଥିଲୁ। ଏ କାହାଣୀ ସେଇଦିନ ଆରମ୍ଭ ହୋଇଥିଲା ଯୋଉଦିନ ମୁଁ ମରିବାକୁ ଯାଉଥିଲି ଆଉ ଇଏ ମତେ ବଞ୍ଚେଇଥିଲେ। ଆଜି ଏ କାହାଣୀ ମୋ ମରିବା ସାଙ୍ଗରେ ଶେଷ।
ନାଇଁ ବାପା, ରୁହନ୍ତୁ।
ତମେ କଣ ପାଇଁ ଏମିତି କରିବାକୁ ଯାଉଛ?
ତାଙ୍କ ଦୟାରେ ପାଇଥିବା ଜୀବନ ମୋର ଦରକାର ନାହିଁ। ମତେ ମରିବାକୁ ଦିଅ।
ସାଥୀ ତୁମର ସାତ।